ଆଜି କୋରାପୁଟ ଜିଲ୍ଲା ପାଇଁ ଆମର ଆଗାମୀ ସ୍ୱାଧୀନତା ଦିବସର ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହେଇଥିଲା। ଏଥିରେ ସମସ୍ତ OSAP, SOG, ତାପରେ BSF, cobra, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଆଉ DIPR, ADM, PDDRDA, additional SP ସମସ୍ତେ ଆଜି ଉପସ୍ଥିତ ଥିଲେ। ଆମେ ମୁଖ୍ୟତଃ Ministry of Home Affairs, New ଦିଲ୍ଲୀଙ୍କର ଯେଉଁ ଗାଇଡ଼ଲାଇନ୍ସ ପଠାଇଛନ୍ତି, ସେଇଟାକୁ ଆଖି ଆଗରେ ରଖି ଆଗାମୀ ସ୍ୱାଧୀନତା ଦିବସର କାର୍ଯ୍ୟକ୍ରମ କ'ଣ ଅନୁଷ୍ଠିତ ହେବ, ତା ଉପରେ ବିଶଦ ଭାବରେ ଆଲୋଚନା ହେଇଥିଲା। ଅନ୍ୟ ବର୍ଷ ଭଳି ଏ ବର୍ଷ ଏତେ କଂଗ୍ରିଗେସନ୍ କରାଯିବ ନାହିଁ, କାରଣ ମୁଖ୍ୟତଃ ଯେହେତୁ କୋଭିଡ଼-19ର ଭୟାବହତା ବର୍ତ୍ତମାନ ସମଗ୍ର ବିଶ୍ୱରେ ରହିଛି, ତେଣୁ ସେଥିପାଇଁ କମ୍ କଂଗ୍ରିଗେସନରେ କିଭଳି ଏ ଯେଉଁ ଆମର ଇଣ୍ଡିପେଣ୍ଡେନ୍ସ ଡେ ପାଳନ ହୋଇପାରିବ, ତା ଉପରେ ସମସ୍ତ ପଦକ୍ଷେପ ନେବା ପାଇଁ ଏହି ସର୍ବସମ୍ମତ ମତ ପ୍ରକାଶ ପାଇଥିଲା। ଆମେ ଏ ବର୍ଷ ମୁଖ୍ୟତଃ ଯେଉଁ ଆମର ରହିଛନ୍ତି, ଯେଉଁ OSAP ରହିଛନ୍ତି ବା ଆମର SOG ବା ଯେଉଁମାନେ ଟ୍ରୁପ୍ସ ଦେବେ, ସେମାନଙ୍କର ମତାମତ ନିଆଯାଇଥିଲା ଏବଂ ଆମେ ଏ ବର୍ଷ ସିଭିଲିଆନ ପ୍ୟାରେଡ଼କୁ ଏଲାଉ କରିବୁ ନାହିଁ। ଆଉ କେବଳ NCC, scouts, guides ଏବଂ ରେଡ଼କ୍ରସ୍ ଆଉ ଆମର ଯେଉଁ ପୋଲିସ ଡିପାର୍ଟମେଣ୍ଟର ଯେଉଁମାନେ ରାଜି ହେଉଛନ୍ତି, ସେଇମାନଙ୍କ ମାନେ ପ୍ୟାରେଡ଼କୁ ସେଇମାନଙ୍କୁ ଅଂଶଗ୍ରହଣ କରିବାକୁ ସୁଯୋଗ ଦିଆଯିବ। ତାପରେ ଲିମିଟେଡ୍ ପାର୍ଟିସିପାଣ୍ଟସ୍, ଯେଉଁମାନେ ସ୍ପେକ୍ଟାଟର୍ସ ରହିବେ। ତା ବାଦ ଆମର ଯେଉଁ ୱାର୍କର୍ସ ରହିଛନ୍ତି, ଫାୟାର ବ୍ରିଗେଡ୍ ଷ୍ଟାଫ୍ ରହିଛନ୍ତି, ପୋଲିସ ଡିପାର୍ଟମେଣ୍ଟର ଲୋକ ରହିଛନ୍ତି, ବାକି ଆମର ଅଙ୍ଗନବାଡ଼ି ୱାର୍କର୍ସ, ସ୍କୁଲ ଟିଚର୍ସ, SHG, ଯେଉଁମାନେ ସମସ୍ତେ ଯେଉଁମାନଙ୍କୁ ଆମେ ସମ୍ମାନିତ କରିବୁ, କରୋନା ୱାରିୟର୍ସମାନଙ୍କୁ, ସେମାନଙ୍କୁ ଆମେ ସେଠାକୁ ସମ୍ମାନିତ କରିବା ପାଇଁ ଡାକିବୁ ଆମେ। ତାପରେ ଗୋଟେ ଟୋକନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସେଟା ମଧ୍ୟ ସେଠି ତ ଅନୁଷ୍ଠିତ କରାଇବୁ ଏବଂ ସମ୍ପୂର୍ଣ୍ଣ ଭାବରେ କିଭଳି ପବ୍ଲିକ ମାନେ ସେଠି କଂଗ୍ରିଗେଟ୍ ନ ହୋଇ ଦେଖିବାର ସୁଯୋଗ ପାଇବେ, ତା ପାଇଁ ମଧ୍ୟ ୱେବକାଷ୍ଟର ବନ୍ଦୋବସ୍ତ ଆମେ କରିବୁ।